ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପିକି। ଆଜି ଆମେ ବନେଇବା କଖାରୁ ଭଜା। ଏମିତିରେ ବହୁତ ସାରା ଲୋକଙ୍କୁ କଖାରୁ ପସନ୍ଦ ନୁହଁ, କିନ୍ତୁ ଏଇପରି ଭାବରେ ଭଜା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଇଏ ବହୁତ ହି ଟେଷ୍ଟି ଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ ଟେଷ୍ଟି ଆଉ ୟୁନିକ୍ ରେସିପି ପାଇଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଖାରୁକୁ ଏଇପରି ଭାବରେ କାଟିକି ନେଇଛି ଚୋପା ସହିତ। ଆକୁ ଚୋପା ସହିତ କାଟିବେ, ଆର ଟେଷ୍ଟ ଭଲ ଆସିଥାଏ ଭଜାରେ। ଆଉ ଗୋଟେ ରସୁଣର ଚୋପା ଛଡ଼େଇକି ନେଇଛି। ରସୁଣ ଦ୍ୱାରା ଆ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ 4ଟାରୁ 5ଟା କଞ୍ଚା ଲଙ୍କା ନେଇଛି। ଆପଣ ନିଜ ହିସାବରେ କଞ୍ଚା ଲଙ୍କାର ପରିମାଣ ବେଶୀ ୟା କମ୍ କରିପାରିବେ। ଭଜା ପାଇଁ ଆଗରୁ କଡ଼େଇ ଗରମ କରି ନେଇଛି। ଏବେ ଏଥିରେ 3 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ 2ଟା ଶୁଖିଲା ଲଙ୍କା, ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇଦେବା। ଜିରା ଆଉ ସୋରିଷ ଫୁଟି ଆସିଲା ପରେ ଏଥିରେ କାଟିକି ରଖିଥିବା କଖାରୁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଥରେ ମିକ୍ସ କରିକି ଏଥିରେ 1 ଚାମଚ ଲୁଣ, ଅଧ ଚାମଚ ହଳଦୀ ପକାଇକି ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ କଖାରୁ ସଫ୍ଟ ନ ହେଇଯାଇଛି ୟା 80% ସିଝି ନ ଯାଇଛି। ଘୋଡ଼େଇକି ହେବାର 6 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିକି ଦେଖିବା କଖାରୁ ସିଝିଛି କି ନାହିଁ। ପ୍ରତି 2 ମିନିଟ୍କୁ ଥରେ ଆପଣ ଘୋଡ଼ଣୀ ଖୋଲିକି ଚେକ୍ କରୁଥିବେ। ଏବେ ଆପଣ ଦେଖିପାରୁଥିବେ କଖାରୁ ଭଲସେ ସିଝିନି। ଆମେ ଆଉ ଥରେ ଆକୁ ଘୋଡ଼େଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଘୋଡ଼େଇକି ହେବାର 5 ମିନିଟ୍ ହେଇଗଲାଣି, ମିନ୍ସ ଟୋଟାଲ୍ 11 ମିନିଟ୍। ଆପଣ ଦେଖିପାରୁଥିବେ କଖାରୁ ଭଲସେ ସଫ୍ଟ ହେଇଗଲାଣି। ଇଏ ଏତିକି ହିଁ ହେବ। ଏବେ ଏଥିରେ ମୁଁ ଯେଉଁ କଞ୍ଚା ଲଙ୍କା ଆଉ ରସୁଣ ଦେଇଥିଲି, ତାକୁ ମୁଁ ଛେଚି ନେଇଛି। ତାକୁ ଏଥିରେ ପକେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆପଣ ଏଇପରି ଭାବରେ ବି ଖାଇପାରିବେ, ଇଏ ଟେଷ୍ଟି ଲାଗିବ। କିନ୍ତୁ ଆମେ ଏବେ ଆକୁ ସାଇଡ଼୍ କରିକି ଗୋଟେ ତାୱା ବସେଇଦେବା। ତାୱାରେ ଆଉ ଟିକେ ତେଲ ଦେଇକି ଭାଜିଲେ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ତାୱା ଗରମ ହେଲା ପରେ ଗୋଟି ଗୋଟି କରିକି କଖାରୁ ଭଜା ତାୱା ଉପରେ ପକେଇକି 2 ଚାମଚ ସୋରିଷ ତେଲ ଚାରିପଟରୁ ବୁଲେଇ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲର ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଇଏ ବେଶୀ ଟେଷ୍ଟି ଲାଗିଥାଏ। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ତଳୁ ଟିକେ ଲାଗିଲା ଲାଗିଲା ପର୍ଯ୍ୟନ୍ତ ହେବାକୁ ଦେବା। 2 ମିନିଟ୍ ହେଇଗଲାଣି। ଏବେ ୟାକୁ ଓଲଟେଇକି ଆର ପଟରୁ ବି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଗିଲା ଲାଗିଲା ପର୍ଯ୍ୟନ୍ତ ହେବାକୁ ଦେବା। ଆପଣ ଦେଖିପାରୁଥିବେ କଖାରୁ ଦୁଇ ପଟରୁ ଟିକେ ଲାଗି ଲାଗି ଯାଇଛି ଆଉ ରସୁଣର ଫ୍ଲେଭର୍ ଏଥିରେ ବହୁତ ହି ଭଲ ଆସିଥିବ। ଆଉ ଇଏ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। Thanks for watching.